ରାଜ୍ୟରେ ଆମର କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତାକୁ ଆଖି ଆଗରେ ରଖି କରୋନା ସଂକ୍ରମିତଙ୍କ ସଂଖ୍ୟା ନ ବଢ଼ିବା ପାଇଁ ରାଜ୍ୟ ସରକାର ସାପ୍ତାହିକ ସଟ୍ଡାଉନ ଘୋଷଣା କରିଛନ୍ତି ଶନିବାର ରବିବାରକୁ। ତେଣୁ ସେ ପରିପ୍ରେକ୍ଷୀରେ ଆମର ଗଜପତି ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଲୋକମାନଙ୍କୁ ଅନୁରୋଧ ମଧ୍ୟ କରାଯାଉଛି, ସେମାନେ ଘରେ ରୁହନ୍ତୁ, କରୋନାରୁ ମୁକ୍ତ ରୁହନ୍ତୁ ଏବଂ ନିଜକୁ ସୁସ୍ଥ ରଖନ୍ତୁ ଏବଂ ନିଜ ପରିବାରକୁ ସୁସ୍ଥ ରଖନ୍ତୁ।
ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ସଟ୍ଡାଉନ ପ୍ରଭାବ ଦେଖିବାକୁ ମିଳିଛି। ରାଜ୍ୟ ସରକାର ଶନିବାର ଓ ରବିବାର ସଟ୍ଡାଉନ ଘୋଷଣା କରିବା ପରେ ପୋଲିସ ପ୍ରଶାସନ ପକ୍ଷରୁ ସହରର ବିଭିନ୍ନ ଛକ ଜାଗାରେ ପୋଲିସ ମୁତୟନ ହୋଇ ଯାଞ୍ଚକୁ କଡ଼ାକଡ଼ି କରିଛନ୍ତି। ଆଜି ଗଜପତି ଆରକ୍ଷୀ ଅଧୀକ୍ଷକ ତପନ କୁମାର ପଟ୍ଟନାୟକ ସହରର ବିଭିନ୍ନ ଛକ ଜାଗାରେ ପହଞ୍ଚି କଡ଼ାକଡ଼ି ଯାଞ୍ଚ କରିବା ସହ କାମ ନଥିଲେ ଘରୁ ନ ବାହାରି ଘରେ ରହିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପରାମର୍ଶ ଦେଇଥିଲେ।
ଆମେ ସମସ୍ତ ଗଜପତିବାସୀଙ୍କୁ ଏବଂ ପାରଳାଖେମୁଣ୍ଡିବାସୀକି ଗଜପତି ପୋଲିସ ତରଫରୁ ଅନୁରୋଧ କରୁଛୁ, ସେମାନେ ଘରେ ରୁହନ୍ତୁ। ବହୁ ମାତ୍ରାରେ ଦେଖାଯାଉଛି ମଧ୍ୟ ଆମର ପ୍ରଶାସନର ଯାହା ନିଷ୍ପତ୍ତିକି ଲୋକମାନେ ସମ୍ମାନ ଦେଉଛନ୍ତି, ଘରେ ବି ରହୁଛନ୍ତି। ଆଉ ଯୋଉ କେତେ ଜଣ ବାହାରେ ବୁଲୁଛନ୍ତି, ସେମାନଙ୍କୁ ଆମ ପୋଲିସ ତରଫରୁ ବନ୍ଦୋବସ୍ତ କରାଯାଇଛି ଏବଂ ସେମାନଙ୍କୁ ଯଦି ଜଣାପଡ଼ନ୍ତି, ବୁଲିବାର ଜଣାପଡ଼େ କୌଣସି କାରଣ ନଥାଇ, ତାଙ୍କ ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତାଙ୍କୁ ମଧ୍ୟ ଫାଇନ ଆମେ ଆଦାୟ କରିବୁ।
ଏହା ସହ ଅମାନିଆଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ସେ ଚେତାବନୀ ମଧ୍ୟ ଦେଇଥିଲେ। ଏହି ସମୟରେ ପାରଳା ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ମଧ୍ୟ ଉପସ୍ଥିତ ରହି ଲୋକଙ୍କୁ ସଚେତନ କରାଇଥିଲେ।
ଆଜିଠାରୁ ଆମର ଯେଉଁ ସାପ୍ତାହିକ ସଟ୍ଡାଉନ ଆରମ୍ଭ ହେଇଛି ଆଜି ସକାଳ 6ଟାରୁ। ତ ପର୍ଟିକୁଲାରଲି ଏହା ଆମର ଯେଉଁ ପ୍ରତ୍ୟେକ ଜିଲ୍ଲାର ସହରାଞ୍ଚଳ ଯେଉଁ ଅଛି, ସେଇଠି ଆମର ଏଇ ସଟ୍ଡାଉନ ବଳବତ୍ତର ରହିବ ବା ଲାଗୁ ରହିବ। ମୋର ସମସ୍ତଙ୍କୁ, ଜନସାଧାରଣଙ୍କୁ ଅନୁରୋଧ ଯେ ସମସ୍ତେ ଏଇ ସଟ୍ଡାଉନକୁ ମାନନ୍ତୁ, ସହଯୋଗ କରନ୍ତୁ, ପୋଲିସ ପ୍ରଶାସନକୁ ମଧ୍ୟ ସହଯୋଗ କରନ୍ତୁ। ଯେଉଁମାନେ ଅମାନିଆ, ସେମାନଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ସେମାନଙ୍କୁ ଫାଇନ୍ ତ କରିବୁ ଯଦି ସେମାନେ ଭାୟୋଲେଟ୍ କରନ୍ତି, କିମ୍ବା ସେମାନଙ୍କ ନାଁରେ ମଧ୍ୟ ଆଇନ ଅନୁସାରେ ମୋକଦ୍ଦମା ମଧ୍ୟ ହେଇଯିବ, କରାଯିବ। ଘରେ ରୁହନ୍ତୁ, ଅଯଥାରେ ଅମାନିଆ ହେଇ ଘରୁ ବାହାରକୁ ବାହାରନ୍ତୁ ନାହିଁ, ଆବଶ୍ୟକ ନଥିଲେ ଜମା ବାହାରନ୍ତୁ ନାହିଁ ଏବଂ ନିଜକୁ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ ତଥା ଆମ ସମାଜକୁ ମଧ୍ୟ ସୁରକ୍ଷିତ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ report, freetospeak.in।